ପୁଣି ସେଇ ଗୋଟିଏ କଥା ଆମେ କହିବୁ, ରଖେ ହରି ତ ମାରେ କିଏ? ଯାହାକୁ ଭଗବାନ କୋଳେଇ ନିଅନ୍ତି, ତାକୁ ମାରିବାର ସାହସ ଯମ ପାଖରେ ବି ନଥାଏ। ଯାହା ଉପରେ ଭଗବାନଙ୍କ ଆଶୀର୍ବାଦର ହାତ ଥାଏ, ତାକୁ ବା ମାରିପାରିବ କିଏ? ହଁ ଆଜ୍ଞା, 8 ଘଣ୍ଟା ଶିଶୁ ସହିତ ଥିଲେ ଭଗବାନ। 8 ଘଣ୍ଟା ବୋରୱେଲ ଭିତରେ ଶିଶୁକୁ କୋଳେଇ ଧରିଥିଲେ ଭଗବାନ। ଆଉ ଶେଷରେ ଯେଉଁ ଚମତ୍କାର କରିଥିଲେ ଭଗବାନ, ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ଘଞ୍ଚ ଜଙ୍ଗଲ, ଚାରିଆଡ଼େ ଶୂନଶାନ। ଆଉ ସେହି ଘଞ୍ଚ ଜଙ୍ଗଲ ଭିତରୁ ହଠାତ୍ ଭାସି ଆସେ ଏକ ନବଜାତ ଶିଶୁର କାନ୍ଦିବାର ସ୍ୱର। କିଏ କାନ୍ଦୁଛି, କେଉଁଠୁ କାନ୍ଦିବାର ସ୍ୱର ଶୁଭୁଛି, ଜାଣିବାକୁ ଲୋକେ ହୁଅନ୍ତି ବିବ୍ରତ। ସନ୍ଧ୍ୟା ନଇଁ ଆସୁଥାଏ। ଜଣାପଡ଼େ ଘଞ୍ଚ ଜଙ୍ଗଲ ଭିତରେ ଥିବା ଏକ ବୋରୱେଲ ଭିତରୁ ନବଜାତ ଶିଶୁ କାନ୍ଦୁଛି। ଏ ଘଟଣା ପବନ ବେଗରେ ପ୍ରସାରିତ ହୁଏ। ଚାରିଆଡ଼େ ଚହଳ ପଡ଼ିଯାଏ। ଆଉ ସମସ୍ତେ ସେହି ନିଷ୍ପାପ ନିରୀହ ଶିଶୁର ଜୀବନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଆଉ ଏହାପରେ ଆରମ୍ଭ ହୁଏ ଶିଶୁକୁ ବଞ୍ଚାଇବା ପାଇଁ ସଂଘର୍ଷ। ଏ ଘଟଣା ସାମ୍ନାକୁ ଆସିଥିଲା ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଲରିପାଲି ଜଙ୍ଗଲ ଭିତରୁ। ଏହି ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ବୋରୱେଲ ଭିତରେ ନବଜାତ ଶିଶୁ ପଡ଼ି ରହିଥିଲା। ତେବେ ଶିଶୁଟି କେମିତି ପଡ଼ିଲା ବା ତାକୁ କାହିଁକି କିଏ ଫୋପାଡ଼ିଛି, ତାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ଦେଖିଲା ବେଳକୁ ଶିଶୁଟି ଲୁହା ପାଇପ୍ର 13 ଫୁଟ ଭିତରେ ଫସି ରହିଥିଲା। ପ୍ରଥମେ ପାଇପ୍ ପାଖରେ ଜେସିବି ଦ୍ୱାରା 20 ଫୁଟର ଗାତ ଖୋଳା ଯାଇଥିଲା। ପରେ ହାତରେ ମାଟି ଖୋଳି ପାଇପ୍ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ। ଏହାପରେ ପ୍ରଥମେ ଆରି ବ୍ଲେଡ୍ରେ ଏବଂ ପରେ ମେସିନ୍ରେ ପାଇପ୍ କଟାଯାଇଥିଲା। ତେବେ ଦୀର୍ଘ 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶିଶୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ବିଶେଷ କରି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ ଯୋଗୁଁ ଶିଶୁଟି ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଶିଶୁଟି ସୁରକ୍ଷିତ ଉଦ୍ଧାର ହେବା ପରେ ସମସ୍ତେ କହିଥିଲେ, ଭଗବାନ ଅସମ୍ଭବକୁ କରିଦେଲେ ସମ୍ଭବ। ପ୍ରବଳ ଥଣ୍ଡାରେ ଭଗବାନ ଶିଶୁକୁ କୋଳେଇ ଧରିଥିଲେ ବି ଶିଶୁର କୌଣସି ଅସୁବିଧା ହେଲା ନାହିଁ। ତେବେ ଶିଶୁଟି ସୁରକ୍ଷିତ ଉଦ୍ଧାର ହେବା ପରେ ସମସ୍ତେ କହିବାକୁ ଲାଗିଲେ, ରଖେ ହରି ତ ମାରେ କିଏ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।